ଅସୁରକ୍ଷିତ ରାଜଧାନୀ, ପୁଣି ଥରେ ରକ୍ତ ରଞ୍ଜିତ ହେଲା ରାଜଧାନୀ। ହୋଟେଲ ଭିତରେ ମର୍ଡର। ଲକ୍ଷ୍ମୀସାଗର ଥାନା ଷ୍ଟେସନ ବଜାର ଅଞ୍ଚଳରେ ଜଣେ ବୟସ୍କ ଲୋକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବୃଦ୍ଧା ଜଣଙ୍କର ପରିଚୟ ମିଳିନଥିବା ବେଳେ ପୋଲିସ ହୋଟେଲରେ ପହଞ୍ଚି ତଦନ୍ତ କରୁଛି। ହୋଟେଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଆଜି 2ଟା ବେଳେ ଦୁଇ ଜଣ ବ୍ୟକ୍ତି ହୋଟେଲକୁ ରହିବାକୁ ଆସିଥିଲେ। ହୋଟେଲରେ ରେଜିଷ୍ଟ୍ରେସନ କରିବା ପୂର୍ବରୁ ରୁମ୍ ଦେଖିବା ପାଇଁ ଦୁଇ ଜଣ ଯାଇଥିଲେ। ପୂର୍ବ ଯୋଜନା ଅନୁସାରେ ଯୁବକ ଜଣକ ବୟସ୍କ ଲୋକଙ୍କୁ ହତ୍ୟା କରିଥିଲା। ଟଙ୍କା ଓ I card ମାଗିବାରୁ ଯୁବକ ଜଣକ ଫେରାର ହୋଇଯାଇଛି। ଅଧଘଣ୍ଟା ପରେ ହୋଟେଲରେ ରୁମ୍ ଯାଇ ଦେଖିଲା ପରେ ବୟସ୍କ ଲୋକ ଜଣକ ରକ୍ତ ଜୁଡୁବୁଡୁ ହୋଇ ଛଟପଟ ହେଉଛନ୍ତି। ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏଠାରେ ତେବେ ପ୍ରଶ୍ନ ଉଠୁଛି, କ'ଣ ହୋଇଥାଇପାରେ ହତ୍ୟାକାଣ୍ଡର କାରଣ? ବ୍ୟବସାୟିକ ନା ପୂର୍ବ ଶତ୍ରୁତାକୁ ନେଇ ହୋଇଛି ଏହି ହତ୍ୟାକାଣ୍ଡ? ଅଭିଯୁକ୍ତ ଜଣକ ଗିରଫ ପରେ ହିଁ ଜଣାପଡ଼ିବ ହତ୍ୟା ପଛର କାରଣ କ'ଣ ହୋଇଛି।